ଜୟଗୁରୁ ସମସ୍ତଙ୍କୁ। ଆଜିର ଆଲୋଚନାର ବିଷୟଟି ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର ମୁଖରୁ ଚାଣକ୍ୟଙ୍କର ମାତୃଭକ୍ତିର କଥା। ଆଲୋଚନାଟି ଉଦ୍ଧୃତ ହୋଇଛି ଆଲୋଚନା ପ୍ରସଙ୍ଗ ତୃତୀୟ ଖଣ୍ଡ, ପୃଷ୍ଠା ସଂଖ୍ୟା 69। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେଉଁମାନେ ବଡ଼ ହୋଇଛନ୍ତି ସେମାନଙ୍କ ଭିତରେ ମାତୃଭକ୍ତିର ନିଦର୍ଶନ ଦେଖାଯାଏ। ଚାଣକ୍ୟଙ୍କ ସମ୍ବନ୍ଧରେ ଶୁଣିଛି, ଜଣେ ଜ୍ୟୋତିଷୀ କୁଆଡ଼େ ତାଙ୍କ ସମ୍ବନ୍ଧରେ ତାଙ୍କ ମାଆଙ୍କୁ କହିଥିଲେ ଯେ ତାଙ୍କ ପୁଅ ରାଜା ହେବ, କାରଣ ତାଙ୍କର ଅର୍ଥାତ୍ ଚାଣକ୍ୟଙ୍କର ଛାମୁ ଦାନ୍ତ ଦୁଇଟା ଅପେକ୍ଷାକୃତ ବଡ଼ ଏବଂ ଉଚ୍ଚା। ଏହା ଯେପରି ସୁଲକ୍ଷଣ ସେହିପରି ଦୁର୍ଲକ୍ଷଣ, କାରଣ ଏପରି ଦାନ୍ତ ଥିଲେ ଉକ୍ତ ପିଲା ମାଆର ଦୁଃଖର କାରଣ ହୁଏ, ସେ ମାତୃଭକ୍ତ ହୋଇପାରେନା। ଏଇ କଥା ଶୁଣି ତତ୍କ୍ଷଣାତ୍ ବାଳକ ଚାଣକ୍ୟ ମନ ସ୍ଥିର କରିନେଲେ। ଭାବିଲେ, ଉକ୍ତ ଦାନ୍ତ ଦୁଇଟି ରହିଲେ ଯଦି ରାଜା ହେବାକୁ ହେବ, ରାଜା ହେଲେ ମାଆକୁ ଯଦି ଭୁଲିବାକୁ ପଡ଼ିବ ଏବଂ ମାଆର କଷ୍ଟର କାରଣ ହେବାକୁ ହେବ, ମାତୃଭକ୍ତି ଚ୍ୟୁତ ହେବାକୁ ହେବ, ତେବେ ସେ ରାଜତ୍ୱରୁ କ'ଣ ମିଳିବ ବା ସେ ରାଜଲକ୍ଷଣବାହୀ ଦାନ୍ତରୁ କ'ଣ ମିଳିବ? ଏହିପରି ଭାବି ମା ବାଧା ଦେଉ ନ ଦେଉଣୁ ଆଖି ପିଛୁଳାକେ ଚୁମୁଟା ଆଣି କଞ୍ଚା ଦାନ୍ତ ଦୁଇଟା ଉପାଡ଼ି ପକାଇଲେ। ରକ୍ତ ଧାର ଧାର ପଡ଼ିବାକୁ ଲାଗିଲା। ମା ତ ହତଭମ୍ବ। ଏମନ୍ତ ପୁଅ ଯେ ମାଆର ଖୁସି ପାଇଁ ହସ ହସ ମୁହଁରେ ଯେକୌଣସି କଷ୍ଟ ତ୍ୟାଗ ସ୍ୱୀକାର କରିପାରେ, ଭାଗ୍ୟଲକ୍ଷ୍ମୀ ସୁପ୍ରସନ୍ନ ହୋଇ ତାହାର ଗଳାରେ ପିନ୍ଧାଇ ଦିଅନ୍ତି ଜୟ, ଯଶ, ପ୍ରଭୁତ୍ୱ ଓ ଐଶ୍ୱର୍ଯ୍ୟର ଜୟମାଲ୍ୟ। ବାଞ୍ଛିତଙ୍କ ସୁଖ କାମନା କରି ଆତ୍ମସୁଖକୁ ବିସର୍ଜନ ଦେଇପାରେ ଯେ ପ୍ରକୃତି ସେଇ ଶୂନ୍ୟତାକୁ ଭରପୁର କରିଦିଏ। ଏହା ହିଁ ଥିଲା ଆଜିର ଆଲୋଚନା। ଜୟଗୁରୁ।